ନାଇଁ, ବିଷୟ ତ ଏଇଟା ଯେ ଓଡ଼ିଶାର ଦ୍ୱିତୀୟ ବିମାନ ବନ୍ଦର ଭିଏସ୍ଏସ୍ ଏୟାରପୋର୍ଟ ଝାରସୁଗୁଡ଼ାରେ ଏବଂ ଇଏ ବିମାନ ବନ୍ଦରକୁ ଆହୁରି ଅଭିବୃଦ୍ଧି କରିବା ପାଇଁ ବ୍ୟାପକ ସୁଯୋଗ ଏଠି ଅଛି। ୟାର ଯେଉଁ ରନୱେ ଅଛି, ୟାର ରନୱେ ଓଡ଼ିଶାର ଅନ୍ୟ ଭୁବନେଶ୍ୱର ଏୟାରପୋର୍ଟ ଠାରୁ ମଧ୍ୟ ଅଧିକ ଅଛି। ନିକଟ ଅତୀତରେ ରାଜ୍ୟ ସରକାର ମଧ୍ୟ 135 ଏକର ଜମି ଆହୁରି ୟାର ଏକ୍ସପାନ୍ସନ୍ ପାଇଁ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିଛନ୍ତି। ତେଣୁ ଇଏ ବିମାନ ବନ୍ଦରକୁ ଆହୁରି ବଢ଼ାଇବା ପାଇଁ ଏବେ ମୁମ୍ବାଇ, ହାଇଦ୍ରାବାଦ, ତା ସାଙ୍ଗରେ ସାଙ୍ଗରେ ଚେନ୍ନାଇ ଚାଲିବ 28 ତାରିଖରେ, ଦିଲ୍ଲୀ, କଲିକତା, ବେଙ୍ଗଲୋର ଏସବୁ ଚାଲୁଛି। ମୋତେ ଲାଗୁଛି ଦିଲ୍ଲୀ ଏୟାରପୋର୍ଟକୁ, ଦିଲ୍ଲୀକୁ ଆଉ ଗୋଟେ ବିମାନ ଚଳାଇବା ପାଇଁ, ଭୁବନେଶ୍ୱରକୁ ଆଉ ଗୋଟେ ବିମାନ ଚଳାଇବା ପାଇଁ, ଏଥିର ମାତ୍ର ଦୁଇଟା ବେୱେ ଅଛି ଓହ୍ଲାଇବା ପାଇଁ ଉଡ଼ାଜାହାଜ। ଯଦି ଦୁଇଟାକୁ ଅଭିବୃଦ୍ଧି କରି ଚାରି କିମ୍ବା ପାଞ୍ଚ କରାଯାଇପାରିବ, ଏକା ସାଙ୍ଗରେ ଦୁଇ, ତିନି, ଚାରିଟା ବିମାନ ଅବତରଣ କରିପାରିବ। ଏଠିର ଆଧୁନିକକରଣର ମଧ୍ୟ ଆବଶ୍ୟକତା ଅଛି। ଯାତ୍ରୀମାନଙ୍କ ପାଇଁ ଯେଉଁଠି ରହୁଛନ୍ତି ସେଟା ଟିକେ କଞ୍ଜେଷ୍ଟେଡ଼ ହେଇଗଲାଣି, ତାକୁ ମଧ୍ୟ ଏକ୍ସପାନ୍ସନ୍ କରିବାର ଆବଶ୍ୟକତା ଅଛି। ଏବଂ ଏକ ମହଲା ଏୟାରପୋର୍ଟଟା ଏହାର ଦ୍ୱିତୀୟ ମହଲା ଏବଂ ତୃତୀୟ ମହଲା ଯଦି କରାଯାଇପାରିବ, ତାହେଲେ ଆହୁରି ଅଧିକ ଉଡ଼ାଜାହାଜ ଏଠୁ ଚାଲିବାର ସହଜ ହେବ। ଗୋଟେ ଆନ୍ତର୍ଜାତିକ ବିମାନ ବନ୍ଦର କରିବା ପାଇଁ ମଧ୍ୟ ୟାର ପାଖରେ ଯଥେଷ୍ଟ ଭିତ୍ତିଭୂମି ଅଛି। ତେଣୁ ଆଗାମୀ ଦିନରେ ସୁରଟକୁ ଚଳାଇବା ପାଇଁ, ବିଶାଖାପଟ୍ଟନମକୁ ଚଳାଇବା ପାଇଁ, ପୁନେକୁ ଚଳାଇବା ପାଇଁ ଏବଂ ଭୋପାଳକୁ ଚଳାଇବା ପାଇଁ, ପଟନାକୁ ଚଳାଇବା ପାଇଁ ଉଡ଼ାଜାହାଜ ଆମେ ଦାବି କରିଥିଲୁ। ଏବଂ ଏହାକୁ ଆଗାମୀ ଦିନରେ ଦୁବାଇ ପର୍ଯ୍ୟନ୍ତ ଉଡ଼ାଜାହାଜ ଚଳାଇବା ପାଇଁ, ଏଠି ବହୁତ ଲୋକ ଦୁବାଇରେ କାମ କରୁଛନ୍ତି, ଆନ୍ତର୍ଜାତିକ ବିମାନ ବନ୍ଦର କରିବା ପାଇଁ ଏହାର ଭିତ୍ତିଭୂମିକୁ ଆହୁରି ଅଭିବୃଦ୍ଧି କରିବା ପାଇଁ କଥା ହେଇଥିଲା। ମୋ ସାଙ୍ଗରେ ଏଠିକାର ସ୍ଥାନୀୟ ବିଧାୟକ ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ନବକିଶୋର ଦାସ ମଧ୍ୟ ଉପସ୍ଥିତ ଥିଲେ, କିଶୋର ମହାନ୍ତି ବ୍ରଜରାଜନଗର ବିଧାୟକ ମଧ୍ୟ ଉପସ୍ଥିତ ଥିଲେ ଏବଂ ତାର ସାଙ୍ଗରେ ସାଙ୍ଗରେ ବଲାଙ୍ଗୀରର ସଂସଦ ସଙ୍ଗୀତା ସିଂଦେଓ ମଧ୍ୟ ଥିଲେ, କଳାହାଣ୍ଡି ସଂସଦ ବସନ୍ତ ପଣ୍ଡା ମଧ୍ୟ ଥିଲେ, ବିଶ୍ୱେଶ୍ୱର ଟୁଡୁ ମୟୂରଭଞ୍ଜର ସଂସଦ ମଧ୍ୟ ଉପସ୍ଥିତ ଥିଲେ ଏବଂ ପ୍ରତାପ ଷଡ଼ଙ୍ଗୀ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆମ ସାଙ୍ଗରେ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ବିମାନ ବନ୍ଦରର ଅଭିବୃଦ୍ଧିର ସାଙ୍ଗରେ ସାଙ୍ଗରେ ଆହୁରି ଚାରିଟା ଜାଗାରେ ଓଡ଼ିଶାର ଉଡ଼ାନ ସ୍କିମ୍ରେ ବିମାନ ବନ୍ଦର ନିର୍ମାଣ କାମ ଚାଲିଛି। ରାଉରକେଲା, ଉତ୍କେଲା, ଏଭଳିଆ ଗୁଡ଼ିଏ ଜାଗା ଅଛି, ଯେଉଁ ଜାଗାର କାର୍ଯ୍ୟକୁ ମଧ୍ୟ ଟିକେ ତ୍ୱରାନ୍ୱିତ କରିବା ପାଇଁ ଏବଂ 2022 ଶେଷ ସୁଦ୍ଧା ଯେମିତି ଓଡ଼ିଶାରେ ପାଞ୍ଚଟା ବିମାନ ବନ୍ଦର ହେଇଥିବ ଏବଂ ପାଞ୍ଚଟା ବିମାନ ବନ୍ଦରରୁ ଉଡ଼ାଜାହାଜ ଭାରତବର୍ଷର ବିଭିନ୍ନ ଜାଗାକୁ ଯାଉଥିବ, ଝାରସୁଗୁଡ଼ାରୁ ବିମାନ ଭାରତ ବାହାରକୁ ଯାଉଥିବ, ଏଇଭଳିଆ ସ୍ୱପ୍ନ ନେଇକରି ଆମର ସ୍ୱପ୍ନକୁ ସାକାର କରିବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଥିଲୁ। କେନ୍ଦ୍ରମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ। ଆମର କେନ୍ଦ୍ରୀୟ ଏଭିଏସନ୍ ମିନିଷ୍ଟର ଯେଉଁ ପ୍ରଶାସନିକ ଅଧିକାରୀମାନେ ମଧ୍ୟ, ସେମାନେ ବିଭିନ୍ନ ବିଭାଗର ମଧ୍ୟ ଉପସ୍ଥିତ ଥିଲେ। ଆମେ ବହୁତ ଆଶାବାଦୀ ଅଛୁ, ଉଡ଼ାଜାହାଜ ଉଡ଼ିବା କ୍ଷେତ୍ରରେ ଓଡ଼ିଶା ଆଗକୁ ଆହୁରି ବଢ଼ିବ। ଝାରସୁଗୁଡ଼ା କେବଳ ଝାରସୁଗୁଡ଼ାଟା ଓଡ଼ିଶା କିମ୍ବା ଓଡ଼ିଶାର ପଶ୍ଚିମାଞ୍ଚଳର ଯାତ୍ରୀମାନଙ୍କର ସେବା କରୁନାହିଁ, ଏଠୁ ଛତିଶଗଡ଼ର ମଧ୍ୟ ବିଭିନ୍ନ ଅଞ୍ଚଳରୁ ଲୋକ ଏଠୁ ଆସୁଛନ୍ତି, ଝାଡ଼ଖଣ୍ଡରୁ ମଧ୍ୟ ଏଠୁ ଆସୁଛନ୍ତି। ତେଣୁ ବସ୍ତୁତଃ ଝାରସୁଗୁଡ଼ା ଏୟାରପୋର୍ଟଟା ତିନିଟା ରାଜ୍ୟର ଲୋକଙ୍କର ସେବା ଦେବାରେ ସଫଳ ହେଇଛି। ତେଣୁ ଏହାର ଅଭିବୃଦ୍ଧି କରାଗଲେ ସାମଗ୍ରିକ ଭାବରେ ଭାରତବର୍ଷ ଉପକୃତ ହେବ।
ସାର୍, ବିଜେପି ପ୍ରତିନିଧି ମଣ୍ଡଳୀ କିଛି ଦିନ ତଳେ।